ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ ଦାବି କଲେ ପତ୍ନୀ ବିଦ୍ୟାଶ୍ରୀ। ନିଜର ସହ ଆଦିତ୍ୟଙ୍କର ସହଯୋଗୀ ପପୁ, ବିକାଶ ଓ ଦୀପୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ସେ ଦାବି କରିଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟ କଲେ ଅନେକ ସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
ପୋଲିସ ଗଲା ପରେ ମୁଁ ବିକାଶକୁ ପଚାରିଲି, ଡାଏରୀଟା ଦେଲ କି ନାହିଁ ବୋଲି, କାରଣ ପୋଲିସ ଥିବାବେଳେ ହିଁ ବିକାଶ ମତେ ଡାଏରୀ କଥା କହିଥିଲେ ନା। ମୁଁ କହିଲି କିଛି ରଖନି, ଯାହା ଅଛି ପାଖରେ ସବୁ ଦେଇଦିଅ ବୋଲି, କାହିଁକି ତମେ ରଖିଛ, କଣ ପାଇଁ ଇନଫର୍ମ କରୁନ, ତମେ ସାଙ୍ଗେ ସାଙ୍ଗେ ଦିଅ ଯାଇକି। ତ ପୋଲିସ ଯେତେବେଳେ ପଳେଇଲେ ଆଶ୍ରମରେ, ମୁଁ ବିକାଶକୁ ପଚାରିଲି କି ଆଉ ଡାଏରୀ ଦେଇଦେଲ ତ ପଚାରିଲି। ସେ କହିଲେ ନାଇଁ ଭାବି, ମୁଁ ଡାଏରୀ ଦେଇନି। ମୁଁ କହିଲି କଣ ପାଇଁ ଦେଇନ? ନା ଏମିତି ସେମାନେ ପଳେଇଲେ ଆଉ ସୁଯୋଗ ପାଇଲିନି ଦବା ପାଇଁ କି, ଏମିତି କହିଲେ। ମୁଁ କହିଲି ହଉ ଠିକ ଅଛି। ମୁଁ ପଳେଇ ଆସିଲି। ଆମେ ବାପା ମା ଦିଦି ଯୋଉ ରୁମକୁ ବସିଥିଲୁ ସେଇ ରୁମକୁ ପଳେଇ ଆସିଲି। ତ ଦିଦି ମତେ କହିଲେ ଯଦି ସେ ଡାଏରୀ ଦେଇନି ତୁ ତା ପାଖରେ କାହିଁ ଡାଏରୀ ଛାଡିଲୁ, ତାଠୁ ମାଗିକି ଡାଏରୀ ନେଇକି ଆସେ, ସେ ଡାଏରୀରେ କଣ ଲେଖା ହେଇଛି ଦେଖିବା। ସେଇଠୁ ମୁଁ ମୋ ଦିଦି ମୁଁ କହିଲି ମୁଁ ମାଗିଲେ ଦେବେ ନଦେବେ। ଦିଦି କହିଲେ ଚାଲେ ମୁଁ ତୋ ସାଙ୍ଗରେ ଯାଉଛି, ଡାଏରୀ ନେଇକି ଆସିବା। ଦିଦି ମାନେ ଆଦିତ୍ୟଙ୍କ ଭଉଣୀ। ଆଉ ତାପରେ ବି ପୁରା ଫାଷ୍ଟ ଟୁ ଲାଷ୍ଟ କେହି ଶୁଣୁନାହାନ୍ତି, କଥାକୁ ଅକଥା ବନଉଛନ୍ତି। ଭଲ କି ଟେପଟା ଆପଣ 5 ଥର ବଜେଇକି ଶୁଣନ୍ତୁ। ମୁଁ କହିଛି ତମ ଭାଇ 4-5 ଦିନ ହବ ଏମିତି ଚିଡଚିଡ ହଉଛନ୍ତି, 4-5 ଲୋକ ତାକୁ ଦେଖାଉଛନ୍ତି, 4-5 ଦିନ ହବ ଝଗଡା ଲାଗୁଥିଲେ ବୋଲି କହିଛନ୍ତି। ଚିଡଚିଡ ହବା ଅଲଗା ଜିନିଷ, ଝଗଡା ହବା ଅଲଗା ଜିନିଷ। ଚିଡଚିଡ ହବା ଗୋଟେ ଜିନିଷ, ଛୋଟ ଛୋଟ କଥାରେ, ଯୋଉଟା କି ସେ କେବେ ଚିଡନ୍ତି ବି ନାହିଁ, ସେ କେବେ ଚିଡନ୍ତି ବି ନାହିଁ। ସେଇ ସ୍ୱଭାବଟା ମତେ 5 ଦିନ ହେଲା ଦେଖା ଯାଉଥିଲା, ମେ ବି ମେଣ୍ଟାଲ ଡିଷ୍ଟର୍ବାନ୍ସ ପାଇଁ, ମେ ବି ପଇସା ପତ୍ର ପାଇଁ, କିଛି ବି ହଉ। ଚିଡଚିଡ ହବା କଥା ମୁଁ କହିଛି, ଛୋଟ ଛୋଟ କଥା ଚିଡି ଯାଉଛନ୍ତି। ଆଉ ଚିଡିଆଟା ହଉଛି 2-3 ମିନିଟର ଆକ୍ସନ। ନିଶ୍ଚିନ୍ତ ମୁଁ କହୁଛି ସମସ୍ତଙ୍କର ହବା ଦରକାର, ଖାଲି ବିକାଶର ନୁହଁ, ପପୁର ବି ଆଉ ମୋର ବି। ଆଟଲିଷ୍ଟ ମୋର ହେଲା ପରେ ମାନେ ସତ କହୁଛି ବୋଲି ତ ଆଟଲିଷ୍ଟ ଦୁନିଆ ତ ଜାଣିବ ଟିକେ କି ଲୟାଲ ଅଛି କି ସତ କହୁଥିଲା ବୋଲି। ମୁଁ କହୁଛି 3 ଜଣଙ୍କର ହବା ଦରକାର। ଲାଇଭ ଡିଟେକ୍ସନ ଯୋଉ କହୁଛନ୍ତି, ହଁ ମୁଁ ତ ସେଇଆ କହୁଛି, 3 ଜଣଙ୍କର ହବା ଦରକାର, ତାକି ମୁଁ ବି ସତ କହୁଛି କି ମିଛ କହୁଛି ପବ୍ଲିକ ସେଇଟା ବି ତ ଜାଣିବା ଦରକାର ନା।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଘଟଣାରେ ଜିଆରପିର ତଦନ୍ତ ସନ୍ତୋଷଜନକ ନୁହେଁ, ତେଣୁ କମିଶନରେଟ୍ ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯଦି ବାସ୍ତବରେ ଏହା ଏକ ଆତ୍ମହତ୍ୟା ନ ହୋଇଥାଏ, ହତ୍ୟା ହୋଇଥାଏ, ତେବେ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ, ଯାହାଫଳରେ ଆଇନ ଉପରେ ଲୋକଙ୍କ ଆସ୍ଥା ଅତୁଟ ରହିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଗତ 6 ତାରିଖରେ ଲିଙ୍ଗରାଜ ଷ୍ଟେସନ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା।